ସଫ୍ଟୱେୟାର ଫିଲ୍ଡରେ ଜବ୍ ପାଇବା ଏତେ ବି ବଡ଼ ବିଗ୍ ଡିଲ୍ ନୁହଁ। ଯୋଉମାନେ ଅଲରେଡି ଏଇ ଫିଲ୍ଡରେ ଅଛନ୍ତି, ସେମାନେ ଜାଣିଛନ୍ତି, ଠିକ୍ ଗାଇଡେନ୍ସ ମିଳିପାରେନି, ସେଇଥିପାଇଁ ଅସୁବିଧାର ପଡ଼ନ୍ତି ପିଲାମାନେ। ବହୁତ ଜଣର କ୍ୱେଶ୍ଚିନ୍ ଥିଲା, ଭାଇ, ମୁଁ IT ସେକ୍ଟରର ପିଲା ନୁହଁ, ମୁଁ ଆଇଟିରେ ପାଠ ପଢିନି, ନର୍ମାଲ ସିଭିଲ ପଢିଛି, ମେକାନିକାଲ ପଢିଛି, ବିବିଏ ପଢିଛି, ଆର୍ଟସ ପଢିଛି, ସାଇନ୍ସ ପଢିଛି, କେମିତି ମୁଁ IT ସେକ୍ଟରକୁ ଆସିପାରିବି? ତମମାନେ କ୍ୟାରିୟରକୁ ନେଇକି ସିରିୟସ୍ ଅଛ। ମୁଁ କେତେ ମିନିଟର ଭିଡିଓ ବନଉଛି? 8 ଟୁ 10 ମିନିଟର ଭିଡିଓ ବନଉଛି। 24 ଆୱାର ୱେଷ୍ଟ କରିଦଉଛ। 8ରୁ 10 ମିନିଟ୍ ଭିଡିଓକୁ ପୁରା ଫୁଲ୍ ଦେଖ, ତାହେଲେ ତମେ ବୁଝିପାରିବ ନା। ହେ ଗାଇଜ, ମୁଁ ହଉଛି ରାହୁଲ ଗଡ, ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଫ୍ରେଶ ବ୍ଲଗରେ। ଟାଇମ୍ ହେଲାଣି ଆସିକି 10:30। ଏବେ ଜଷ୍ଟ ମୁଁ ଉଠିଲି। ଆଜି ଆକ୍ଚୁଆଲି ଲେଟ୍ରେ ଉଠିଲି, କାରଣ କାଲି ରାତିରେ ଟିକେ ଲେଟ୍ ନାଇଟ୍ରେ ଶୋଇଥିଲି। ଗୋଟେ ୱିକ୍ର କଣ୍ଟେଣ୍ଟ ସୁଟ୍ କରିକି ଶୋଉ ଶୋଉ ଲେଟ୍ ହେଇଗଲା, ସେଥିପାଇଁ ଉଠିଲି 10:30ରେ। ଏବେ ଆକ୍ଚୁଆଲି ବ୍ଲଗ ଷ୍ଟାର୍ଟ ହବ। ଆଜି ଫୁଲ୍ ଡେ ଆକ୍ଟିଭିଟି ଯାହା ବି ଅଛି, ଆପଣଙ୍କ ସହ ସେୟାର କରିବି। ଆଜି ହଉଛି ୱିକେଣ୍ଡ, ମତେ ଅଫିସ କାମ କିଛି ନାହିଁ, ଯାହା ବି ଘରର କାମର ବହୁତ ସାରା ଇନଫର୍ମେସନ ଦବାର ଅଛି, because previous ଭିଡିଓରେ ବହୁତ ଜଣ କମେଣ୍ଟ କରିଛନ୍ତି। ତାଙ୍କର ସବୁ କମେଣ୍ଟକୁ ରିଡ୍ କରିବି, ରିଡ୍ କରିକି ସମସ୍ତଙ୍କୁ ଇନଫର୍ମେସନ ଦେବି। ଆଉ ହଁ, ଏଇ ଭିଡିଓରେ ଯୋଉମାନେ ବି ଷ୍ଟୁଡେଣ୍ଟ ଅଛ, କଲେଜ ସ୍କୁଲରେ ପଢୁଛ, IT ଲାଇନକୁ ଆସିବାକୁ ଚାହୁଁଛ, ସେମାନଙ୍କ ଭିଡିଓ ବହୁତ ବେନିଫିଟ ଦବ। ବ୍ଲଗ ବି କରିବି, ପ୍ଲସ୍ ଆପଣଙ୍କୁ ଇନଫର୍ମେସନ ବି ସେୟାର କରିବି। ସେଥିପାଇଁ ଟିଲ୍ the end ଭିଡିଓକୁ ଦେଖନ୍ତୁ। ଯିଏ ବି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଯୋଉଥିରେ କିନ୍ତୁ ମୋଟିଭେସନ ମିଳିବ ଆଗକୁ ଏମିତି ଆହୁରି ନୂଆ ନୂଆ ବ୍ଲଗ ଆଣିବା ପାଇଁ।
অভিমানী দারে কিনো কয়।
ବ୍ରସ୍ ଫ୍ରସ୍ କରିବା ସରିଗଲା। ଏବେ ଆକ୍ଚୁଆଲି ଯିବି ଦୋକାନକୁ, ଦୋକାନରେ ବ୍ରେକଫାଷ୍ଟ କରିବି। ଦୋକାନ ପାଖରେ ଆସି ପହଞ୍ଚିଗଲି, ବ୍ରେକଫାଷ୍ଟ ବଗେରା କରିବି। ଟାଇମ୍ ହେଇଗଲାଣି ଆସିକି 11ଟା। ଆକ୍ଚୁଆଲି ଦୋକାନ ଏତିକି ଟାଇମ୍ ପର୍ଯ୍ୟନ୍ତ ରହିନଥାଏ, ବାପା ରଖିଛନ୍ତି ବୋଲି ଆସିକି ଖାଇବା କଥା।
গোপনে তুমিও শুনা না নীরবে।
ମସ୍ତରେ ବ୍ରେକଫାଷ୍ଟ କରିଦେଲି, ଇଡଲି ବରା ବାପା ରଖିଥିଲେ। ଏବେ ଆକ୍ଚୁଆଲି ଯାଉଛି ସିଧା ଘରକୁ। ଘରକୁ ପଳେଇ ଆସିଲି ଆଣ୍ଡ ଗାଇଜ, ଏବେ ବୋଉ ଆସିଯାଇଛି। ବୋଉ ଆକ୍ଚୁଆଲି ଗାଁରେ ଥିଲା, ବୋଉ ଗାଁରେ ଆସିଛି। ଦେଖିପାରୁଥିବେ, ଏଇଠି ବସିକି ରିଲ୍ସ ଦେଖୁଛି, ରିଲ୍ସ ସ୍କ୍ରଲ୍ କରୁଛି ପୁରା। ଏବେ ଆକ୍ଚୁଆଲି ଏମିତି ଟ୍ରେଣ୍ଡିଂ ଚାଲିଲାଣି, ଯିଏ ନାହିଁ ସିଏ ବସିକି ରିଲ୍ସ ଦେଖୁଛନ୍ତି। ମୋ ଭିଡିଓ ଗୁଡା ବୋଉ ଦେଖେନି ଅବଶ୍ୟ, କାହିଁକିନା ରିଲେସନସିପରେ ବନାଏ, ବଟ୍ ଅଲଗା ମାନଙ୍କ କଣ୍ଟେଣ୍ଟ ଦେଖେ, ବଟ୍ ତା ପୁଅର କଣ୍ଟେଣ୍ଟ ଦେଖେନି। ସଫ୍ଟୱେୟାର ଫିଲ୍ଡରେ ଜବ୍ ପାଇବା ଏତେ ବି ବଡ ବିଗ୍ ଡିଲ୍ ନୁହଁ। ଯୋଉମାନେ ଅଲରେଡି ଏଇ ଫିଲ୍ଡରେ ଅଛନ୍ତି, ସେମାନେ ଜାଣିଛନ୍ତି, ବସ୍ ଫାର୍ଷ୍ଟ ଟାଇମ୍ କିଛି ଷ୍ଟ୍ରଗଲ କରିବାକୁ ପଡେ, ଠିକ ଗାଇଡେନ୍ସ ମିଳିପାରେନି, ସେଇଥିପାଇଁ ଅସୁବିଧାର ପଡନ୍ତି ପିଲାମାନେ। ବଟ୍ ମୁଁ ତମମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ତମମାନେ ଯାହା ବି ମୋର ରିସୋର୍ସେସ୍ ଅଛି, ଅଲରେଡି ମୁଁ ୟୁଟ୍ୟୁବରେ ଛାଡି ସାରିଛି ବହୁତ ଆଗରୁ, ବର୍ଷେ ଆଗରୁ, 2 ବର୍ଷ ଆଗରୁ ବହୁତ କିଛି ରିସୋର୍ସେସ୍ ଛାଡି ସାରିଛି, ବଟ୍ ସେଇ ରିସୋର୍ସେସ୍ ତମମାନଙ୍କର ପହଞ୍ଚି ପାରୁନି। କିଛି କଥା ନାହିଁ, ଏଇ ଭିଡିଓର ଡେସ୍କ୍ରିପସନରେ ମୁଁ ସବୁ କିଛି ଆଡ୍ କରିଦେବି। ଆଉ ଯୋଉମାନଙ୍କର କମେଣ୍ଟସ୍ ବଗେରା ମୁଁ ପଢିଲି, ସେ କମେଣ୍ଟସ୍ ଯାହା ସବୁ କ୍ୱେଶ୍ଚନ୍ସ ଥିଲା, ସବୁ କ୍ୱେଶ୍ଚନର ଆନ୍ସର ଏଇ ଭିଡିଓକୁ ଦେବି। ଆଉ ଯୋଉମାନେ ବି କୋର୍ସ କରିବା ପାଇଁ ଚାହୁଁଛ, ଆଉ ବହୁତ ଜଣ ମତେ କ୍ୱେଶ୍ଚିନ୍ କରୁଛନ୍ତି, ଭାଇ, ଆମେ ଭୁବନେଶ୍ୱର ଜେ ସ୍ପାଇଡର କି ଭୁବନେଶ୍ୱର ବି କିଛି ଇନଷ୍ଟିଚ୍ୟୁଟ ଅଛି, ଆମେ ଏଠି କୋର୍ସ କରିବୁ କି? ଦେଖ, ଭୁବନେଶ୍ୱରରେ ପ୍ଲେସମେଣ୍ଟ କମ ମିଳିବ as compare to Bangalore, because Bangalore ହଉଛି IT hub. ଏମିତି ନୁହଁ ଯେ ଭୁବନେଶ୍ୱରରେ କାହାକୁ ପ୍ଲେସମେଣ୍ଟ ମିଳୁନି। ଡିପେଣ୍ଡ କରେ ଷ୍ଟୁଡେଣ୍ଟ କେମିତି, କେଉଁ ହିସାବରେ ପଢୁଛି, କେତେ ନିଜକୁ ଏଫର୍ଟ ଦଉଛି। ଯିଏ ଟ୍ୟାଲେଣ୍ଟେଡ ଥିବ, ସେ ଡେଫିନେଟଲି ଭୁବନେଶ୍ୱର କଣ, ବାଙ୍ଗାଲୋର କଣ, ସେ କୋଉଠି ବି ଜବ୍ ପାଇପାରିବ। ଯିଏ ମାନେ ଏଇ ଫିଲ୍ଡରେ ନୂଆ ଥିବ, ଯେମିତିକି ଆଇଟିରେ ନୂଆ ଅଛି, କୋଉ ଡିଫରେଣ୍ଟ ବ୍ରାଞ୍ଚ, ସିଭିଲ ହେଲା, ମେକାନିକାଲ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, different different branch, normal graduation କରିଛ, ସେଇ ସବୁ ଜିନିଷରେ ତମକୁ ଟିକେ ଇସ୍ୟୁ ହବ, କାରଣ ଜିନିଷଟା ତମକୁ ଗ୍ରାବ୍ କରିବା ପାଇଁ ଟିକେ ଟାଇମ ଲାଗିବ। ମୋ ହିସାବରେ ଯୋଉମାନେ ବି କୋର୍ସ କରିବା ପାଇଁ ଚାହୁଁଛ ନା, Bangalore location is the best location for you. IT ସେକ୍ଟରରେ ଆଜିକାଲି ଏମିତି ହଉନି ଯେ ତମେ କେବଳ IT ପଢିଲେ IT କୁ ଯାଇପାରିବ, ସେମିତି ଟୋଟାଲି ନାହିଁ। ଏବେ ତମେ ଡିଫରେଣ୍ଟ ବ୍ରାଞ୍ଚ ହେଲେ ବି ତମେ ଯାଇପାରିବ। ତା ପାଇଁ ତମକୁ ଗୋଟେ ଗାଇଡେନ୍ସ ଦରକାର, ପ୍ରପର ଗାଇଡେନ୍ସ ଦରକାର। ହଁ, ମାନୁଛି, କାହିଁକିନା ଯେତେବେଳେ ଷ୍ଟୁଡେଣ୍ଟ ଥାନ୍ତି, ପିଲାମାନେ ଜାଣିପାରନ୍ତିନି ଯେ କେମିତି ଜବ୍ ଆପ୍ଲାଏ କରିବେ, କେମିତି ଲିଙ୍କରେ ଆପ୍ଲାଏ କରିବେ, ମେଲ୍ କରିବେ କେମିତି। ସେଇ ସବୁ ଜିନିଷ ତମକୁ ଟିକେ ଡିଫିକଲ୍ଟିଜ ଲାଗିପାରେ ଇନିସିଆଲ ଷ୍ଟେଜରେ, ବଟ୍ ଡେ ବାଇ ଡେ ଯେତେବେଳେ ତମମାନେ ପ୍ରାକ୍ଟିସ କରିବ, ଟ୍ରାଏ କରିବ କମ୍ପାନୀକୁ ରିଚ୍ ହବା ପାଇଁ, ତାପରେ ତମମାନେ ଏଇ ଜିନିଷଟା ବୁଝିପାରିବ। କୋର୍ସକୁ ତମେ ଲାଷ୍ଟ ପ୍ରିଫରେନ୍ସରେ ଦିଅ। ତମେ ଯଦି ଫ୍ରେସର୍ସ ଅଛ ୟା ଫିର କଲେଜରେ ଏବେ ଗ୍ରାଜୁଏସନ କରୁଛ, ତମ ପଢା କମ୍ପ୍ଲିଟ ହେଇନି, ତମେ ଫାଇନାଲ ଇୟରରେ ଅଛ, ଫାଇନାଲ ଇୟରରୁ ହିଁ ତମେ ପ୍ରିପାରେସନ କରିବା ଷ୍ଟାର୍ଟ କରିଦିଅ। ପ୍ରିପାରେସନରେ ବେଶୀ ଟାଇମ ଲାଗିବନି, ଟ୍ରଷ୍ଟ ମି କହୁଛି। ଗୋଟେ ଜିନିଷଟା ତମେ ଯଦି 6 ମାସ ବି ଡେଡିକେସନ ଦେଇକି ଗୋଟେ ଲାଙ୍ଗୁଏଜକୁ ଧରିକି ଭଲସେ ପଢାପଢି କଲ ନା, ଡେଫିନେଟଲି ତମର ଫାଇନାଲ ଇୟର ଯେତେବେଳେ ପ୍ଲେସମେଣ୍ଟ ଆସୁଥିବ, ସେଇ ଟାଇମରେ ତମର କଲେଜକୁ ପ୍ଲେସମେଣ୍ଟ ଆସୁ ୟା ଫିର ତମର ଅଫଲାଇନ ପ୍ଲେସମେଣ୍ଟ, ଯୋଉଠି ବି ଯାଇକି ତମେ ଆରାମସେ ପ୍ଲେସମେଣ୍ଟ ପାଇପାରିବ। ବଟ୍ ତମକୁ ଡେଡିକେସନ ହିସାବରେ କାମ କରିବାକୁ ପଡିବ, ପଢିବାକୁ ପଡିବ, ରିଜ୍ୟୁମ ତାଗଡା ବନେଇବାକୁ ପଡିବ, ପ୍ରାକ୍ଟିକାଲ ନଲେଜକୁ ପୁରା ଅଲଗା ଲେଭେଲରେ ରଖିବାକୁ ପଡିବ। ଥିଓରିଟିକାଲ ତ ତମ ମୁହଁରେ ସବୁ କିଛି ଥିବା ଦରକାର, ପଚାରିଲା ମାନେ ଫଟାକ ସେ ଆନ୍ସର ବାହାରୁଥିବ। ଯେତେବେଳେ ମୁଁ ପ୍ରିପାରେସନ କରୁଥିଲି ନା, ମୁଁ ଜାଭାର ପୁରା ପାଣି କରିଦେଇଥିଲି। ଜାଭା ଆଉ ଏସକ୍ୟୁଏଲ ମୋ ମୁହଁରେ ଥିଲା। ତମେ ଯାହା ସିନାରିଓ ପଚାର, ଯାହା ରିଏଲ ଟାଇମ ଏକ୍ସାମ୍ପଲ ପଚାର, ସବୁ କିଛି ମୋ ମୁହଁରେ ଥିଲା। ସେଇଭଳିଆ ତମକୁ ପ୍ରିପାରେସନ କରିବାକୁ ପଡିବ। ମୁଁ କୋର୍ସ କରିବାର ରିଜନ ଥିଲା, କାହିଁକିନା ମୁଁ Covid pass out, 2020 pass out। ମୋ ପାଖରେ 60 ଥ୍ରୁ ଆଉଟ୍ କ୍ୟାରିୟର ନଥିଲା, କାହିଁକିନା ପ୍ଲେସମେଣ୍ଟ ଯୋଉ ଆସୁଥିଲା, ଟିସିଏସ୍ ବଗେରା, ଇନଫୋସିସ୍ ବଗେରା, ସେମାନେ 60 ଥ୍ରୁ ଆଉଟ୍ କ୍ୟାରିୟର ମାଗୁଥିଲେ। ତ ସେଇଠି ମତେ ଅଫ୍ କ୍ୟାମ୍ପସ ମିଳିବା ଟିକେ ମୁସ୍କିଲ ହେଇଗଲା। ମେକାନିକାଲ ଫିଲ୍ଡରେ ଥିଲି, ଡିପ୍ଲୋମା ମେକାନିକାଲ, +2 ବଗେରା କରିନି, କମ୍ପ୍ୟୁଟର ସାଇନ୍ସ ଆଇଟିର ନଲେଜ ନଥିଲା। ଇଞ୍ଜିନିୟରିଂ ବିଟେକ୍ ବି କଲି ମେକାନିକାଲରେ, ତ ମତେ ଆଇଟିର ଜିରୋ ନଲେଜ ଥିଲା। ସେଥିପାଇଁ ମତେ ଟିକେ ଇଚ୍ଛା ହେଲା ଯାଇକି କୋର୍ସ କରିକି ଗୋଟେ ପ୍ଲେସମେଣ୍ଟ ପାଇବି। ଆଉ କୋର୍ସ କରିବାର ରିଜନ ହଉଛି ପ୍ଲେସମେଣ୍ଟ, କାହିଁକିନା ସେଇ ଟାଇମରେ ପ୍ଲେସମେଣ୍ଟ ଅଲଗା ପ୍ରକାର ଆସୁଥିଲା। ଏବେକା ସିଚୁଏସନ କଣ କେମିତି ଜାଣିନି, ବିଜନେସ ପର୍ସପେକ୍ଟିଭରୁ ସେମାନେ ଦେଖନ୍ତି ଅବଶ୍ୟ, ବଟ୍ ସେଇ ଟାଇମରେ ରିକ୍ୱାରମେଣ୍ଟ ଥିଲା। ଯୋଉମାନେ ବି କୋର୍ସ କରିବା ପାଇଁ ଚାହୁଁଛ, ଦେଖ, କୋର୍ସକୁ ତମେ କର ୟା ନ କର, ସେଟା ତମ ଉପରେ ଡିପେଣ୍ଡ କରେ, ପଇସା ଖର୍ଚ୍ଚ କରି କରିବ। ବଟ୍ ଆଜିକାଲି ନା ୟୁଟ୍ୟୁବରେ ଏତେ ସାରା ରିସୋର୍ସେସ୍ ଆଭେଲେବଲ ଅଛି ନା, ତମେ କୋର୍ସରେ ଯାହା ଶିଖିବ, ତମେ ୟୁଟ୍ୟୁବରେ ଅନଲାଇନ ସେଇ ଜିନିଷ ବି ଶିଖିପାରିବ। ବଟ୍ ତମକୁ ନିଜକୁ ଡେଡିକେସନ ଦେଇକି ସେଟା ପଢିବାକୁ ପଡିବ। ଯଦି ନିଜେ ତମେ ସିରିୟସ ନହେଲ, ତାହେଲେ ତମେ କିଛି ବି କରିପାରିବନି। ତମକୁ ନିଜର ଗୋଲ ସେଟ୍ କରିବାକୁ ପଡିବ। ତମେ ଯଦି ଫ୍ୟୁଚରରେ ଭାବିଛ ଯେ ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର ହେବି, ତାହେଲେ ତମକୁ ହିଁ ସେଇ ଜିନିଷଟା ଫୁଲଫିଲ୍ କରିବାକୁ ପଡିବ, କେହି ଆସି କରିଦେବେନି। ଆଉ କଥା ରହିଲା ମୋଟିଭେସନର, ମୁଁ ତମକୁ ଯେତେ ମୋଟିଭେସନ କରିଦିଏ, ଯଦି ତମ ନିଜ ଭିତରେ ଗଟ୍ସ ନାହିଁ ନା, ତାହେଲେ ତମେ କେବେ ବି ପଢି ପାରିବନି, କେବେ ବି ଜବ୍ ପାଇପାରିବନି। ସେଥିପାଇଁ ନା ନିଜ ଭିତରେ ଗଟ୍ସ ରଖ, ନିଜକୁ ଷ୍ଟ୍ରଙ୍ଗ ରଖ, ପଢାପଢି କରିବା ଷ୍ଟାର୍ଟ କର ଆଉ ଭଲସେ ପଢାପଢି କର। କମ୍ୟୁନିକେସନ ଗୋଟେ ଏମିତି ଜିନିଷଟା ନା, ସେଟା ତମେ ଯେତେ କହିବ, ଯେତେ କଥା କହିବ ନା, ସେତେ ଜଲ୍ଦି ଶିଖିବ। ଆଉ ତମେ ଯେତେ ରଟି ହଉଥିବ, ଘୋଷି ହଉଥିବ, ଗ୍ରାମାର ପଢୁଥିବ, ବେନିଫିଟ ଦବ, ବଟ୍ ଏତେ ଜଲ୍ଦି ବେନିଫିଟ ଦବନି। ମିରର ଆଗରେ ଛିଡା ହେଇକି ତମ ଡେଲି ଆକ୍ଟିଭିଟିଜ, ଆଜି ମୁଁ କଣ କଲି କଣ ନାହିଁ, ସବୁ କିଛି ମିରର ଆଗରେ ଛିଡା ହେଇକି କହିବାକୁ ଷ୍ଟାର୍ଟ କଲ। ଡେଲି ଡେଲି ଟ୍ରାଏ କର, ଡେଲି ଡେଲି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଏମିତି ଷ୍ଟାର୍ଟ କର ଡେ ବାଇ ଡେ କହିବା ପାଇଁ। କହିଲା କହିଲା ହେତୁ ତମର କନଫିଡେନ୍ସ ବଢିବ ଆଉ କାହା ସହିତ ତମେ ଫ୍ରିଲି ଇଂଲିଶ ଟୁ ଇଂଲିଶ କଥା ହେଇପାରିବ। ଆଇଟିରେ ଯୋଉମାନେ ଆସିବାକୁ ଚାହୁଁଛ, ଇଂଲିଶ ବହୁତ ମ୍ୟାଣ୍ଡେଟରୀ, because ଆଜିକାଲି ଏମିତି ହେଇଗଲାଣି, ତମମାନଙ୍କର ଫରେନ୍ କ୍ଲାଇଣ୍ଟ ସହିତ ଡିଲ୍ କରିବାକୁ ପଡେ। ଯେମିତିକି ମୁଁ ଗୋଟେ ଜର୍ମାନ ବେସ୍ କ୍ଲାଇଣ୍ଟ ସହିତ କଥା ହଉଛି, ଜର୍ମାନ ଇଂଲିଶ ମାନେ ଅଲଗା ପ୍ରକାର, ପ୍ରୋଫିସିଏଣ୍ଟ ଇଂଲିଶରେ ହବାକୁ ପଡିବ। ବହୁତ ଜଣ ଅଛନ୍ତି ଭିଡିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଭାଇ ଦେଖ, ତମମାନେ କ୍ୟାରିୟରକୁ ନେଇକି ସିରିୟସ ଅଛ, ଠିକ ଅଛି। ମୁଁ କେତେ ମିନିଟର ଭିଡିଓ ବନଉଛି? 8 ଟୁ 10 ମିନିଟର ଭିଡିଓ ବନଉଛି। 8ରୁ 10 ମିନିଟ ଯଦି ତମେ କମ୍ପ୍ଲିଟ ଦେଖିଦବ, ତାହେଲେ ତମକୁ କମେଣ୍ଟ କରିବା ପାଇଁ କଣ ପାଇଁ ଯିବ? ଭାଇ, ମତେ ନୋଟ୍ସ ମିଳିପାରିଲାନି, ଭାଇ, ମୁଁ କେମିତି ଜବ୍ ପାଇବି, କେମିତି IT sector field, ବହୁତ କିଛି କ୍ୱେଶ୍ଚନ ଅଛି ଯୋଉଟା କି ମୁଁ ଅଲରେଡି ଭିଡିଓରେ ସେଇ ଜିନିଷଟା କହି ସାରୁଛି। ପ୍ଲିଜ ଗାଇଜ, ଭିଡିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ। 24 ଆୱାର ୱେଷ୍ଟ କରିଦଉଛ। 8ରୁ 10 ମିନିଟ ଭିଡିଓକୁ ପୁରା ଫୁଲ ଦେଖ, ତାହେଲେ ତମେ ବୁଝିପାରିବ। ମୁଁ ଏତେ ମେହନତ କରିକି ଭିଡିଓ ବନଉଛି, ବଟ୍ ତମେ ଭିଡିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖୁନ। I Hope guys, ଏଇ ଭିଡିଓଟି ଆପଣମାନଙ୍କୁ ବହୁତ ବେନିଫିଟ ଦେଇଥିବ, ଯେମିତିକି ମୋର ପ୍ରିଭିୟସ ଭିଡିଓରେ ଦେଇଥିଲା। ଯାହା ବି କିଛି ରହିଯାଇଥାଏ related to IT, related to career, related to job, feel free to reach out me. ଦେଖ, ଲିଙ୍କଡଇନ୍ ଆଇଡି ମୋର ଶିବତ୍ସ ସାହୁ, ଇନଷ୍ଟାଗ୍ରାମ ହଉଛି ଶିବତ୍ସ ସାହୁ ରାଉରକେଲା ଟକ ଅଫିସିଆଲ। ୟାକୁ ଫଲୋ କରିଦବ। ଆଉ ଯୋଉମାନେ ବି ଡିଏମ୍ସ କରୁଛ ଇନଷ୍ଟାରେ ନା ଗାଇଜ, ପ୍ଲିଜ ଗୋଟେ ଫଲୋ କରିଦବ, କାହିଁକିନା ମୁଁ ସୋସିଆଲ ମିଡିଆରେ ଅଛି, ମତେ ବି ମୋଟିଭେସନ ଦରକାର, ମତେ ବି ଆଗକୁ ବଢିବାର ଅଛି। ସେଥିପାଇଁ ଯଦି ଆପଣମାନେ ଗୋଟେ ଫଲୋ କରିକି ମତେ ମେସେଜ କରିବେ ନା, ତ ମତେ ଖୁସି ଲାଗିବ। ଯାହା ବି କ୍ୱେଶ୍ଚନ ଅଛି, ଯଦି କିଛି ରହିଯାଇଥାଏ, ଡେଫିନେଟଲି ରିଚ୍ ଆଉଟ୍ କର, ପଚାର। କମେଣ୍ଟ ସେକ୍ସନରେ ଯାହା ବି ତମର କ୍ୱେରି ଅଛି ପଚାର, କାହିଁକିନା ମୁଁ କମେଣ୍ଟ ସେକ୍ସନ ୱିକେଣ୍ଡରେ ପଢେ। ଏବେ ଯେମିତି କମେଣ୍ଟ ପଢିଲି, ସେ କମେଣ୍ଟ ରିଗାର୍ଡିଂ ଯାହା ବି ସବୁ କ୍ୱେରି ଥିଲା, ଯାହା ବି ସବୁ କ୍ୱେଶ୍ଚନ ଥିଲା, ତାକୁ କଭର ଅପ୍ କଲି। ପ୍ରିଭିୟସଲି ଯୋଉ ଭିଡିଓ ବନେଇଥିଲି IT related, ଯାହା ବି ସବୁ କ୍ୱେଶ୍ଚନ ଥିଲା, ସେ କ୍ୱେଶ୍ଚନ ସବୁ ପଢିକି ତାର ସବୁ ଆନ୍ସର ଭିଡିଓ ମାଧ୍ୟମରେ ଦେଇଦେଲି। ଭିଡିଓ ସୁଟ୍ ବଗେରା ସବୁ କିଛି ସରିଗଲା। ଏବେ ଆକ୍ଚୁଆଲି ଯିବି ଗାଧେଇବା ପାଇଁ। ଏବେ ଗାଧେଇ ପାଧେଇ ଆସିକି ଲଞ୍ଚ ବଗେରା କରିବା। ଲଞ୍ଚ ଫଞ୍ଚ କରିନି, ବାପା ବୋଉ ଲଞ୍ଚ ଅଲରେଡି କରିସାରିଲେଣି। ସଟରଡେ ଯେହେତୁ ମୋର ଲେଟ୍ ହବ, ତାଙ୍କୁ ମୁଁ କହିଲି ତମେ କରିଦିଅ, ମୁଁ ଗାଧେଇ ପାଧେଇ ଆସିକି ଲଞ୍ଚ କରିବି। ଗାଧେଇ ପାଧେଇ ଆସିଗଲି, ଏବେ ଯିବା ଲଞ୍ଚ କରିବା ପାଇଁ। ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଲେଟ୍ ହେଲାଣି ଆଜି ବହୁତ, 3ଟା ବାଜିଗଲାଣି, because of video shoot କରୁଥିଲି। ଏବେ ଯିବା ଲଞ୍ଚ ବଗେରା କରିବା। ଶନିବାର, ସେଥିପାଇଁ ଭାତ, କାଙ୍କଡ଼ ଭଜା, ନର୍ମାଲ ସାଲାଡ, ଏଇଟା କ'ଣ ବଡ଼ି ଚୁରା, ଏଇଟା ପୋଟଳ, ଆଉ ଏଇଟା ହେଉଛି ଡାଲି, ଆଉ ବହୁତ ଦହି ନେଇକି ଆସୁଛି। ମସ୍ତରେ ଏବେ ଖାଇଦେବା। ଏଇଟା ଆମ୍ବ ଆସିଗଲା, ଦେଖିପାରୁଥିବେ। ତ ମସ୍ତରେ ଖାଇବା, because A Saturday, ସେଥିପାଇଁ ସଟରଡେ ଆମ ଘରେ ନନଭେଜ୍ ଖାଆନ୍ତିନି। ଆଜି କ'ଣ ଶୀତଳ ଷଷ୍ଠୀ ବି ଅଛି ବୋଉ କହୁଥିଲା, ସେଥିପାଇଁ। ନହେଲେ ମୁଁ ଅଣ୍ଡା ବି ଆଣିକି କରିକି ଖାଇଦିଏ, ବଟ୍ ଯେହେତୁ ମନା କରୁଛି ତ ଖାଇବାନି। ନର୍ମାଲ ଭାତ ଡାଲି ସାଧା ଜିନିଷ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ମସ୍ତରେ ଗୋଟେ ଭେଜ୍ର ଲଞ୍ଚ ହେଇଗଲା। ଆଜିର ଭିଡ଼ିଓ ମାନୁଛି ଗୋଟେ ଏତେ ବି ଲମ୍ବା ବ୍ଲଗ୍ ନାହିଁ, ବଟ୍ ଗୋଟେ ଇନଫର୍ମେସନ୍ ଥିଲା, କାହିଁକିନା ବହୁତ ଜଣଙ୍କର କମେଣ୍ଟ ପଢ଼ିଥିଲି, ସେଥିପାଇଁ ଇଚ୍ଛା ଥିଲା ଗୋଟେ ୱିକେଣ୍ଡରେ ଏଭଳିଆ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ଏମିତି ନାହିଁ ଯେ ଖାଲି ଇନଫର୍ମେସନ୍ ଡେଲି ବୋଲି ବ୍ଲଗ୍ ଆସିଲାନି, ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଆସିବ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରି ଗୋଟେ ବେଲ୍ ଆଇକନ୍ ଦବାଇ ଦେବେ, ତାକି ଯାହା ବି ସବୁ ଭିଡ଼ିଓ ବନେଇବେ ଆପଣଙ୍କ ନୋଟିଫିକେସନ୍ ତୁରନ୍ତ ପହଞ୍ଚି ପାରିବ। ଆପଣମାନଙ୍କର ଯାହା ବି କ୍ୱେରି ଅଛି, ସେଇଟା ବି କମେଣ୍ଟ ମଧ୍ୟରେ ଜଣାନ୍ତୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହବ ମୋର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.